ଆମେ ଘର ଭିତରକୁ ଯିବା।
ଆଉ ଜାଣିନ କଣ, କାଲିଠୁ ବାପ ଝିଅ ଦି ଜଣ ଯାକ ମତେ ଘର ଚାବି ଧରେଇ ଦେଇ ଯାଇଛ ଯେ ଯାଇଛ। ମୁଁ ଶଳାଟି ଶକୁନି ପରା ଏ ଘର ଭିତରେ ବସି ଏକା ଏକା ବସି ସପନ ଦେଖୁଛି। ମୋ ଶିଉଳି ଆସିଲେ ମୁଁ ଆଗ ତା ସହିତ ଟିକେ ମନ ଭରି ନାଚିବି। ଏ ଶ୍ୱଶୁର ବାପା, ଗଲ ଗଲ, ତମେ ଭିତରକୁ ଗଲ।
ନାଇଁ, ମୋ ସହିତ ମୁଁ ମୋ ଝିଅକୁ ନେଇଯିବି, ତା ଦେହ ବି ଭଲ ନାହିଁ।
ଆରେ ତମେ ଭିତରକୁ ଯାଅ, ମୁଁ କହୁଛି ପରା। ଓହୋ, ତମେ ଯାଅ, ତମକୁ କହୁଛି। ତମେ କିନ୍ତୁ ଜିଦି ଲାଗିଛି ତମ ଝିଅକୁ ନେଇକି ଯିବ। ମୁଁ କହୁଛି ମାନେ ତମେ ଭିତରକୁ ଯିବ। ଓହ, ଯାଅ।
ନାଇଁ, ମୁଁ ଯିବିନି ପରା।
ଓହୋ, ଯାଅ। ଓ ମାଇ ସ୍ୱିଟହାର୍ଟ, ଆସ ଆମେ ଦି ଜଣ ଟିକେ ମନ ଭରି ନାଚିବା। ପାଦରେ ପାଦ ଛନ୍ଦି, ହାତରେ ହାତ ବାନ୍ଧି ଆମେ ଟିକେ ନାଚିବା। ଓ ଶିଉଳି ମାଇ ଡାର୍ଲିଂ।
ନାଇଁ, ତମେ ମତେ ଛୁଅନା। ତମ ଶିଉଳିକୁ ହଜୁର ବଳାତ୍କାର କରିଛନ୍ତି।
ମାରୁ ମାରୁ ମାରିଦିଅ ମତେ, ମାରିଦିଅ। ମୁଁ ଟଙ୍କା ଲୋଭରେ ପଡ଼ି ମୋର ଝିଅର ଜୀବନଟାକୁ ମୁଁ ନଷ୍ଟ କରିଦେଲି। ମାରିଦିଅ। ନାଇଁ, ମୁଁ ଏ ବିଷ ଆଣିଛି, ଏ ବିଷ ପିଆଇ ମୁଁ ମରିଯିବି।
ନାଇଁ ବାପା,
ହଁ, ମୁଁ ମରିଯିବି, ଏ ବିଷ ପିଇ ମୁଁ ମରିଯିବି।
ସେ ବିଷ ତମେ ମତେ ଦିଅ, ବରଂ ମୁଁ ମରିଯିବି।
ନାଇଁ ମା,
ଟିକେ ବି ମଣିଷ ଗନ୍ଧ ଥାଏ ତାହେଲେ ଏବେ ଏଇଠି ସେ ବିଷ ପିଇ ତମେ ଦି ଜଣ ଆତ୍ମହତ୍ୟା କର।
ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ବାପା, ସେ ବିଷ ମତେ ଦିଅ, ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ ମା, ଏ ବିଷକୁ ମୁଁ ପିଇବି।
ନାଇଁ, ଏ ବିଷ ମୁଁ ପିଇବି।
ନାଇଁ ମା, ଏ ବିଷକୁ ମୁଁ ପିଇବି।
ମୁଁ ପିଇବି।
ନାଇଁ, ମୁଁ ପିଇବି।
ଆଉ ତମେ ଦି ଜଣ ସେଠି ଚୁପଚାପ ବସି କର, ମୁଁ ତମ ପାଟିରେ ଦେଇଦେବି। ତମେ ଦି ଜଣ ଏବେ ଏଇଠି ମରିଯିବ। ବାସ୍, ଆଜିଠୁ ତମେ ଦି ଜଣ ମରିଗଲ। ଏ ଶିଉଳି, ତୁ ଆଉ ଏ କୁଟୁଳିଆ ବୁଢାର ଝିଅ ଶିଉଳି ନୁହଁ ଲୋ, ତୁ ମୋ ଶିଉଳି, ଏ ଶଙ୍କରର ଗଙ୍ଗ ଶିଉଳି।